ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଦିନ 11ଟା 45 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ ମଧ୍ୟାହ୍ନ 12ଟା 25ରେ ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଯୋଗଦେବେ। ଅପରାହ୍ନ 4ଟା 15ରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଠାରେ ଘଣ୍ଟା ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ରାତ୍ରିଯାପନ କରିବେ। 11 ତାରିଖ ସକାଳ 9ଟାରେ ଲିଙ୍ଗରାଜ ମନ୍ଦିର ଯିବେ ରାଷ୍ଟ୍ରପତି। 9ଟା 10ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ପାଖାପାଖି 30 ମିନିଟ୍ ମନ୍ଦିରରେ ରହି ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି ଏବଂ ପରେ କଟକ ଗସ୍ତ ଅଛି। ବିଦ୍ୟାଧରସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ଏବଂ କଟକ କାର୍ଯ୍ୟକ୍ରମ ସାରି ଅପରାହ୍ନ 12ଟା 45ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଫେରିଯିବେ। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖିଆଗରେ ରଖି ହାଇ ଆଲର୍ଟରେ ରହିଛି ଟ୍ୱିନ୍ ସିଟି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ସୁରକ୍ଷା ଦାୟିତ୍ୱରେ 275 ପୋଲିସ ଅଧିକାରୀ, 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେପରି କଟକରେ 20 ପ୍ଲାଟୁନ୍ ଫୋର୍ସ ଏବଂ 100 ବରିଷ୍ଠ ପୋଲିସ ଅଧିକାରୀ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ତର୍ଜମା କରାଯାଇଛି? ଆସନ୍ତାକାଲି ପାଇଁ କେତେ ପ୍ରସ୍ତୁତ ଟ୍ୱିନ୍ ସିଟି?
ଦେଖନ୍ତୁ, ଆସନ୍ତାକାଲି ଯେହେତୁ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଇଥିଲା। ତେବେ ଯେହେତୁ କୌଣସି ସୁରକ୍ଷାରେ ଯେମିତି ତ୍ରୁଟି ନ ହୁଏ, ସେଥିପାଇଁ ପୋଲିସ ପୁରା ଦୃଷ୍ଟି ରଖିଛି। ତେବେ ଆପଣ ମଧ୍ୟ ଚିତ୍ର ଦେଖନ୍ତୁ, ଇଏ ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟର ଚିତ୍ର। ପୁରା ରଙ୍ଗୀନ ଆଲୁଅରେ ସଜେଇ ହୋଇଛି। କ୍ଲାସରୁମ୍ ଠାରୁ ଅଡ଼ିଟୋରିୟମ୍ ଏବଂ ଅଡ଼ିଟୋରିୟମରୁ ହଷ୍ଟେଲ ସବୁ କିଛି ପୁରା ରଙ୍ଗମାଳାରେ ସଜେଇ ହୋଇଛି। ତେବେ କେମିତି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ, ବିଶ୍ୱବିଦ୍ୟାଳୟ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ତେବେ ଆପଣ ଦେଖିଥିବେ, କାର୍କେଡ ରିହର୍ସାଲ ଆଜି ମଧ୍ୟ ହୋଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ଉତ୍କଳ ମଣ୍ଡପ ଏବଂ ଉତ୍କଳ ମଣ୍ଡପରୁ ରମାଦେବୀ ବିଶ୍ୱବିଦ୍ୟାଳୟ, ପରବର୍ତ୍ତୀ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଏବଂ ପରବର୍ତ୍ତୀ ସମୟରେ ରାଜଭବନ।
ନିହାତି ଅତି ସୁନ୍ଦର ଭାବରେ ମଧ୍ୟ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ସ୍ନିଗ୍ଧ, ଯେ ଅତି ଚମତ୍କାର ଢଙ୍ଗରେ ମଧ୍ୟ ବା ଅତି ଉତ୍ସାହ ଚିତ୍ର ଦେଖିବାକୁ ମିଳୁଛି ଯେ ଇଏ ରମାଦେବୀ ବିଶ୍ୱବିଦ୍ୟାଳୟର ଚିତ୍ର ଆପଣ ଦେଖାଉଛନ୍ତି। ତେବେ ସମସ୍ତେ କେତେ ଖୁସି, ଆସନ୍ତାକାଲିର ଏ ଉତ୍ସବ କହିଲେ ଚଳେ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଏବଂ ଖୋଦ୍ ଓଡ଼ିଶା ପାଇଁ ଏ ଗୋଟିଏ ବଡ଼ ଗୌରବମୟ ଇତିହାସ ଲେଖିବାକୁ ଯାଉଛି, କାରଣ ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଏକ ଖୁସିର ଲହରୀ ଖେଳିଛି, କାହିଁକିନା ବିଶେଷ କରି ଆମେ କହିବାକୁ ଗଲେ ଯେଉଁ ଅଡ଼ିଟୋରିୟମରେ ଗତକାଲି ଯେଉଁ ସମାବର୍ତ୍ତନ, ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ରହିଛି, ସେଠି କେମିତି ପ୍ରସ୍ତୁତି ରହିଛି, କେମିତି ସବୁ ପ୍ରସ୍ତୁତି କାର୍ଯ୍ୟ ରହିଛି, ଏ ସବୁର ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। କ୍ୟାମେରା ପର୍ସନ ଶରତଙ୍କୁ କହିବି ସେ ଚିତ୍ର ଦେଖାଇବେ। ଇଏ ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟର ଅଡ଼ିଟୋରିୟମର ଚିତ୍ର। କେମିତି ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ କେମିତି ସ୍ୱାଗତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅତିଥିମାନେ ଆସିବେ ଏବଂ ଯେଉଁ ପୂର୍ବତନ ଛାତ୍ରୀମାନେ ଆସିବେ, ସେମାନେ କେମିତି ବସିବେ, କେଉଁଠି ବସିବେ, ଏସବୁର ବନ୍ଦୋବସ୍ତ କଲେଜ ପକ୍ଷରୁ କରାଯାଇଛି। ଏବଂ ଏସବୁର ସୁରକ୍ଷା ବ୍ୟବସ୍ଥାର ନିଜେ ଭୁବନେଶ୍ୱର ଡିସିପି ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ସବୁକିଛି ତଦାରଖ କରି ଯାଇଥିଲେ। ତେବେ ସବୁକିଛିର ଯେଉଁ ଆପଣ ସୁରକ୍ଷା ବ୍ୟବସ୍ଥା କଥା କହିଲେ, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେବେ 275 ଯେଉଁ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ହେବେ। ନିଜେ ଭୁବନେଶ୍ୱର ଡିସି ମଧ୍ୟ ତଦାରଖ କରିବେ ସୁରକ୍ଷା ବ୍ୟବସ୍ଥାର।
ଏ ଭିତରେ ଆଉ ଗୋଟେ କଥା ମଧ୍ୟ ଯୋଡ଼ି ପାରିବା ସ୍ନିଗ୍ଧ, ଯେ ବର୍ତ୍ତମାନ 70 ଦଶକରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ ଯେତେବେଳେ ଶିକ୍ଷା ଗ୍ରହଣର କେନ୍ଦ୍ର ମଧ୍ୟ ରହିଥିଲା, ଯେତେବେଳେ ମହାବିଦ୍ୟାଳୟ ରହିଥିଲା, ଯେତେବେଳେ ଦେଖାଯାଇଛି ଯେ ସେଇ ସମୟର ସେ ଅଭୁଲା ସ୍ମୃତି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ଏବଂ ଆସନ୍ତାକାଲି ଏ ଉଭୟର ଯେତେବେଳେ କି ଗୋଟିଏ ମହାମିଳନ ହେବ, ସେହି ପୁରୁଣା ସ୍ଥାନ କିନ୍ତୁ ନାମ ପରିବର୍ତ୍ତନ ଏବେ ବିଶ୍ୱବିଦ୍ୟାଳୟ ଏବଂ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କ'ଣ ଚାଲିଛି ସେଠାରେ।
ହଁ, ନିଶ୍ଚିତ ଭାବରେ ଯେହେତୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ରମାଦେବୀ କଲେଜ ଥିଲେ, ସେତେବେଳେ ସେ ଏଠି ଅଧ୍ୟୟନ କରୁଥିଲେ ବା ପାଠ ପଢ଼ୁଥିଲେ। ଏବେ ରମାଦେବୀ ବିଶ୍ୱବିଦ୍ୟାଳୟ ହୋଇଯାଇଛି ଏବଂ ନାମ ପରିବର୍ତ୍ତନ ହୋଇଛି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଯେଉଁ କଲେଜରେ ସେ ପାଠ ପଢ଼ୁଥିଲେ ସେ କଲେଜକୁ ଆସୁଛନ୍ତି, ସେଥିପାଇଁ ତାଙ୍କର ସ୍ୱାଗତ କେମିତି ହେବ ଏବଂ ତାଙ୍କୁ କେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱାଗତ କରାଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ବିଶ୍ୱବିଦ୍ୟାଳୟ ତରଫରୁ। ଏ ଯେଉଁ ଚିତ୍ର କ୍ୟାମେରା ପର୍ସନ ଶରତ ଦେଖାଉଛନ୍ତି, ପୁରା କେମିତି ଯେଉଁ ଅଡିଟୋରିୟମକୁ ସଜାଯାଇଛି, ଆପଣ ବାହାରର ଚିତ୍ର ମଧ୍ୟ ଦେଖୁଥିଲେ, ପୁରା ଆଲୋକମାଳାରେ ସଜାଯାଇଥିଲା ଅଡିଟୋରିୟମ ଠାରୁ ଆରମ୍ଭ କରି କ୍ଲାସରୁମ୍ ଏବଂ ପରବର୍ତ୍ତୀ ସମୟରେ ହଷ୍ଟେଲ ଗୁଡ଼ିକ। ଏବଂ ସବୁଠୁ ବଡ଼ କଥା ହେଲା ରମାଦେବୀ ବିଶ୍ୱ।
ସବୁକିଛି ସ୍ପଷ୍ଟ, ସବୁକିଛି ଶେଷ ପର୍ଯ୍ୟାୟରେ ମଧ୍ୟ ଶେଷ ସ୍ପର୍ଶ ଦିଆଯାଉଛି ଏବଂ ଆସନ୍ତାକାଲି ପାଇଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।